କ'ଣ କହିଲେ? କାହିଁକି ମାଇଲି? ଆରେ ଦେଖୁନ।
ଘରେ ଚୋକା ଜହ୍ନ, ପକା ଘରେ ଚୋକା ଜହ୍ନ।
ଏ ଆଲୋ ହେ କହିରେ ନାରଣ, ମଣ୍ଡିରୁ ଧାନ ସବୁ ଉଠିଗଲା କି? ଯୋଗାଣ ମନ୍ତ୍ରୀ କୃଷ୍ଣ ସାର୍ କ'ଣ ନାଚିଲେଣି? ଭାଇ, ସେଇଟା ଭିତରେ ଜାଣିବେ। ଫଟୋ ନାହିଁ ବୋଲି ରାଗିଲେ ପୁରୋହିତ। ବବି ଭାଇଙ୍କର ଲାଟେଷ୍ଟ ବୈଠକ। ଡେରି କଲେ ଗାଳି ଖାଇଲେ, ଛିଡ଼େଇ ଦେଲେ କେବି ଆଉ ଜଗଦେବ ଡ୍ୟାନ୍ସ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଫଟୋ ଉଠା। ଫଟୋ? ହଇରେ ନାରଣ, ତମ ଗୋଟେ ଷ୍ଟୁଡିଓ ଖୋଲିଲଣି କି ୟା ଭିତରେ? ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ଫଟୋ ଉଠେଇଲଣି? ନାଇଁ ଭାଇ, କଥା କ'ଣ କି, ଆମେ ଫଟୋ ଉଠଉନୁ ହୋ, ହେଲେ ଫଟୋକୁ ନେଇକି ଆଜି ଧୁମ୍ ପାଟି। ଆଲୋ କୋଉଠି? ଏଇଠି ଭାଇ, ଦେଖୁନାହାନ୍ତି।
ମେନ୍ ଯୁବକ ଛାତ୍ରମାନଙ୍କର ବୈଠକ ହେଇଥିଲା।
ହଇରେ ନାରାୟଣ, ତୁ ଆମକୁ ଓଲା ଭାବିଲୁ ନା କ'ଣ କିଲୋ? ଏଠି ତ ଆମ ବିଜେଡ଼ିର ପୂର୍ବତନ ସର୍ବେ ସର୍ବା, ସରି, ମାନେ ପୂର୍ବତନ ବିଧାୟକ ବବି ଭାଇ ଭାଷଣ ଦେଉଛନ୍ତି। ଲାଗୁଛି କିଛି ଗୋଟେ ଇମ୍ପୋର୍ଟାଣ୍ଟ ବୈଠକ ବସିଛି ବୋଧେ। ଆଉ ଦେଖୁନାହାନ୍ତି ଭାଇ ଆସିକି କୋଉଠି ବସିଲେଣି, ପୁରା ମଞ୍ଚ ଧାରରେ। ଆহ, ଠିକ୍ ଜାଗା ଏଇଟା ହୋ, ମାନେ ସବୁ ଶୁଭିବ, ସବୁ ଦିଶିବ। ଆଉ କହୁନାହାନ୍ତି, ସେଇଟା ଠିକ୍ ସେ ହେଲାନି ବୋଲି ତ ଭାଇ ପୁରା ସପରିବାରେ ମୂଳ ପୁଛ ହେଇଗଲେ। ଆଉ ରୁହ ହୋ, ସେ କଥା ଛାଡ଼। ଏତେ ଦିନ ପରେ ଭାଇ ଆମର ଦେଖା ହେଇଛନ୍ତି, ମାନେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବେ, ମନ ଦେଇକି ଶୁଣିଦେବା।
ମେନ୍ ଯୁବକ ଛାତ୍ରମାନଙ୍କର ବୈଠକ ହେଇଥିଲା, ମୁଁ କରିବାକୁ ଚାହିଁଥିଲି। ତାର ପ୍ରଥମ କାରଣ ହେଲା
ହଁ, କହୁନାହାନ୍ତି, କହୁନାହାନ୍ତି, କାରଣଟା କ'ଣ କହୁନାହାନ୍ତି ଆମ ନାରାୟଣକୁ ଟିକେ। କାହିଁକି ଏ ଯୁବକ ଛାତ୍ରମାନଙ୍କର ବୈଠକ କରିଥିଲେ? ନା ମ, ସିଏ ଆଉ କହିବେ କ'ଣ? କିଏ ପା ଗୋଟା ଫଟୋ ଉଠେଇ ଦେଲାଣି ଭାଇଙ୍କର। ଶୁଣୁନାହାନ୍ତି କ'ଣ କହିଲେଣି ଭାଇ ଆମର।
ଏ ବାବୁ, କ୍ୟାମେରା ରେକର୍ଡିଂ
କ'ଣ? କ୍ୟାମେରା ଡିଲିଟ୍ କର ଫୋନରୁ।
ଏ ବାବୁ, କ୍ୟାମେରା ରେକର୍ଡିଂ।
ଇଏ କି କଥା ହେଇଟି ଭାଇ? ଯାହା କଲେ ବି କ୍ୟାମେରା କେବେ ଡିଲିଟ୍ ହେଇପାରିବନି। ହଁ, କ୍ୟାମେରାରେ ଉଠୁଥିବା ଫଟୋ ଡିଲିଟ୍ ହେଇପାରେ, କ୍ୟାମେରା କେମିତି ମୋବାଇଲରୁ ଡିଲିଟ୍ ହେବ?
ଏ ବାବୁ, କ୍ୟାମେରା ରେକର୍ଡିଂ।
ଇଏ ଭାଇ, ଏ ଜନ୍ମରେ ଆପଣଙ୍କ ମୁହଁରୁ ଏକଥା ଏ ଅଧମ ନାରାୟଣ ଶୁଣିବ ବୋଲି କେବେ କଳ୍ପନା ବି କରିନଥିଲା। ସତ କଥା କହୁଛି, ଠାକୁରାଣ ଖାଇ କହୁଛି। କିନ୍ତୁ ଆପଣଙ୍କ ସରକାର ବେଳେ ଆପଣ ହୁଅନ୍ତୁ କି ପାଣ୍ଡିଆନ ସାର୍ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ଯିଏ ଯେଉଁଠିକି ଯାଉଥିଲେ ଆଗରେ ପଛରେ ଗଣ୍ଡେ ଛଅଟା କ୍ୟାମେରାମ୍ୟାନକୁ ବାନ୍ଧିକି ନେଉଥିଲେ। ଦେଖୁନାହାନ୍ତି ଏ ଦୃଶ୍ୟକୁ, କେତେବେଳେ ଲାଇଭ୍ କରୁଥିଲେ ତ କେତେବେଳେ ରିଲ୍ସ କରିକି ଛାଡ଼ୁଥିଲେ। ହେଲେ ଏବେ କିଏ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥାକୁ ସାମାନ୍ୟ ମୋବାଇଲ କ୍ୟାମେରାରେ ରେକର୍ଡ଼ିଂ କରିଦେଲା ଯେ ଆପଣ କ୍ୟାମେରା ଡିଲିଟ୍ କରିବାକୁ କହୁଛନ୍ତି।
ଏ ବାବୁ, କ୍ୟାମେରା ରେକର୍ଡିଂ।
କାରଣ ତୁ ବି ସବୁ ଜାଣିକି ଅଜଣା ଚାଉଳରେ ଭାତ ଖାଉଛୁ, ବୁଝିଲୁ କିରେ? ଭାଇଙ୍କର କ୍ଷମତା ଯିବା ପଛରେ ବା ସେଇ କ୍ୟାମେରା କାଳ ସାଜିଛି। କିରେ, ସିଏ କ'ଣ ଟିକେ କୋଉଠି ବସିଲେ, ଉଠିଲେ, ଦ୍ୱାରପାଳ ହେଲେ, ଟ୍ରାଫିକ୍ ପୋଲିସ ହେଲେ ଯେ ତାକୁ ତମେ ଫଟୋ ଉଠେଇକି ଭାଇରାଲ କଲ? ଭାଇରାଲ ତ ନୁହଁ, ସେଗୁଡ଼ା ଭାଇରସ ଭଳିଆ ମାନେ ଇଜ୍ଜତ ମହତ ସବୁ ଖାଇଗଲା। ତେଣୁ ଆଉ ନୋ କ୍ୟାମେରାରେ ବାପା।
ଏ ବାବୁ, କ୍ୟାମେରା ରେକର୍ଡିଂ।
କିଲୋ, ସିଏ ତ ବିନା କ୍ୟାମେରାରେ ଭାଷଣ ଦେବେ, ଆମେ ଆଉ ରହିକି ଏଠି କ'ଣଟା ଶୁଣେଇବୁ ଆପଣଙ୍କୁ? ହଁ ଭାଇ, ଗଲା ବେଳୁ ଖାଲି ଏତିକି ଆମେ କହିପାରିବୁ, ଏଇଟା ହେଲା ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ।
ତାର ପ୍ରଥମ କାରଣ ହେଲା ଯେ ଆମେ, ଏ ବାବୁ, କ୍ୟାମେରା ରେକର୍ଡିଂ।
ସତରେ ନାରାୟଣ, କି ଯୁଗ ହେଲା, ଯେଉଁ ଫଟୋ ଟିକକୁ ଉଠିବାକୁ ନେତା ଡହଳ ବିକଳ ହେଉଥିଲେ, ସେଇ ଫଟୋ ଉଠିବାକୁ ବି ବାରଣ କଲେ। ତା ମାନେ AI, ChatGPT, Sora, Grok, Gemini ଫେମିନାଇ ଜମାନାରେ ଫଟୋ ବୋଧେ ଆଉଟଡେଟେଡ୍ ହେଇଗଲା। ଆଉ କ'ଣ ନା, ଜମାନା ଯୁଆଡ଼େ ଯାଉଛି ଯାଉ, ସେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଏ ସରି, ଯେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଅଛନ୍ତି, ସେ ପର୍ଯ୍ୟନ୍ତ ଫଟୋର ଡିମାଣ୍ଡ ଥିଲା, ରହିଛି, ରହିବ। ଆମେ କେମିତି ଜାଣିଲୁ ଏଇ କଥା ପଚାରୁଛନ୍ତି କି? ଭାଷଣ ଶୁଣନ୍ତୁ।
फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा।
ଆଲୋ ହେ ହଇରେ ନାରାୟଣ, ଇଏ ପା ଆମ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସାରେ। ଇଏ ତ ସଭା ମଞ୍ଚରେ ଭାଷଣ ଦେଉଛନ୍ତି, ଆମେ ବି ତାର ଭିଡ଼ିଓ କରୁଛୁ। ତମେ ୟା ସାଙ୍ଗରେ ଫଟୋ କାହିଁକି ଯୋଡ଼ିଲ? ଭାଇ, କାହିଁକି ଯୋଡ଼ିଲୁ? ଭାଷଣକୁ ଟିକେ ଭଲିକି ଶୁଣ, ବଳେ ଜାଣିବ।
प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे?
ଆଲୋ ହେଇ, ପୁରୋହିତ ସାର୍ କ'ଣ ହିନ୍ଦୀରେ ଗାଳି କଲେଣି? ଆଲୋ, ୟାଙ୍କର ହେଇଛି କ'ଣ? ଭାଇ, ସବୁରି ମୂଳରେ ସେଇ ଫଟୋ। ପୁରୋହିତ ସାର୍ଙ୍କ ଭାଷଣ ଭଲିକି ଶୁଣନ୍ତୁ, ସବୁ ଜାଣିଯିବେ।
फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे?
क्यों अपमानित करेंगे? क्यों बुलाया हमको फिर? मैं नहीं आता यहाँ आपका मंच को।
ହେ ପ୍ରଭୁ, କିଲୋ ଶାସକ ଦଳର ଏମ୍ପିକୁ ସରକାରୀ ମଞ୍ଚରେ ଅପମାନ। ଏଇ ଭାଇ, ସେ କଥା କହିଲେଣି ପୁରୋହିତ ସାର୍ ଆମର ନିଜେ।
ଗଲା ସରକାରରେ ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମ ସରକାରରେ ଆମେ ଅପମାନିତ ହେବୁ?
କଣ ନ କହିଲ?
ଏଇ ଭାଇ କହିଲେଣି, ଗଲା ସରକାରରେ ସେ କାମ କରୁଥିଲେ ବିଜେଡି ବାଲା, ଆମ ସରକାରରେ ଆମେ ଅପମାନିତ ହବୁ? ନା ନାଇଁ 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 ସାର୍, ଏଇଟା ବିଲକୁଲ ହବା କଥା ନୁହଁ। ଆମ ନାରାୟଣ ତ କହୁଛି ଏଇଟା ଗୁରୁ ଚଣ୍ଡାଳ ଦୋଷ।
ଗଲା ସରକାରରେ ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମ ସରକାରରେ ଆମେ ଅପମାନିତ ହେବୁ?
ଏଇ ଶୁଣ, ସାର୍ ପୁଣି କହିଲେଣି ବିଜେଡି ସରକାର ଅମଳରେ କ'ଣ କେମିତି ବିରୋଧୀଙ୍କୁ ହଇରାଣ କରାଯାଉଥିଲା, କେମିତି କ'ଣ ସବୁ କାମ କରାଯାଉଥିଲା।
ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ। କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାଣିଛେ। ସୁରେଶ ପୂଜାରୀର ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ।
ହଁ ବା ସାର୍, ଆମ ନାରାୟଣ ବି ସେ କଥା ଦେଖିଛି। କ'ଣ କହିଲେ ଆଜ୍ଞା? ସେ କାଳ ପଖାଳ ତ ଗଲାଣି, ମାନେ ସିଏ ସରକାର ଯିବାର ଦେଢ଼ ବର୍ଷ ଉପରେ ହେଲାଣି, ଏବେ ସାର୍ କାହିଁକି ସେ କଥା ଉଠେଇଲେ?
ଗଲା ସରକାରରେ ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ।
ସେ କଥା ଆମେ ବି ଏଯାଏଁ ଜାଣିପାରିଲୁନି ଆଜ୍ଞା। ବନ୍ଧୁଗଣ, ଚୁମ୍ବକରେ ଖାଲି ଟିକେ ଟିକେ ଆମେ ଜାଣିଛୁ, ଆପଣମାନଙ୍କୁ କହିଦେଉଛୁ। ସବୁରି ମୂଳରେ ସେଇ ଫଟୋ। ଆମେ ଯାହା ଶୁଣିଲୁ ଆଜ୍ଞା, ମାନେ ଝାରସୁଗୁଡ଼ା ଜିଲ୍ଲା କୋଲାବିରାରେ କୃଷକ ସମାବେଶ ହେଉଥିଲା। ଉପମୁଖ୍ୟମନ୍ତ୍ରୀ କେବି ସିଂଦେବ, ଏଠିକାର ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ଏଠାକାର ସାଂସଦ ପ୍ରଦୀପ ପୁରୋହିତ ସାର୍ ଅତିଥି ଭାବେ ଯୋଗ ଦେଇଥିଲେ। ହେଲେ ଏଠାକା ମଞ୍ଚରେ ଯେଉଁ ବ୍ୟାନର ଲାଗିଛି, ସେଥିରେ ଉପମୁଖ୍ୟମନ୍ତ୍ରୀ କେବି ସାର୍, ପ୍ରଧାନମନ୍ତ୍ରୀ ମୋଦିଜୀ, ବିଧାୟକ ଟଙ୍କଧର ସାର୍ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କର ଫଟୋ ଅଛି। ହେଲେ ସାଂସଦ ପ୍ରଦୀପ ପୁରୋହିତ ସାର୍ଙ୍କର ଫଟୋ ନାହିଁ। ଆଲୋ, ଏମିତି କେମିତି କଥା? କାହିଁ ଦେଖେଇଲ? ଇଲୋ ହଁ ଲୋ, ସତେ ତ, ଏଇଟା ତ ନିରଳା ଅପମାନ ନୁହଁ, ଘୋର ଅପମାନ। ପୁରୋହିତ ସାର୍ ରାଗିବାଟା ପୁରା ଜଷ୍ଟିଫାଏଡ। ଆଉ କିଲୋ, ଫଟୋ ମାରିବାରେ ବି ତ କିଛି ପ୍ରୋଟୋକଲ ଅଛି ନା ନାହିଁ? ଏଇ ପାଇଁ ପୁରୋହିତ ସାର୍ କଲେକ୍ଟର ସାର୍ଙ୍କୁ ସେ କଥା ପଚାରିଲେଣି।
प्रोटोकॉल में है, मैं सांसद हूँ, मेरे को आप लोग क्यों अपमानित करेंगे?
ନାଇଁ ନାଇଁ, ଆମେ ବି ପୁରୋହିତ ସାର୍ଙ୍କର ଉଦ୍ବେଗ ସହ ସମ୍ପୂର୍ଣ୍ଣ ଏକମତ ହୋ।
प्रोटोकॉल में है, मैं सांसद हूँ, मेरे को आप लोग क्यों अपमानित करेंगे?
ଏଠି କଥା ଆଜ୍ଞା ଫଟୋ ଲାଗିବା ଆଉ ନ ଲାଗିବା ପଡ଼ିନି। ପ୍ରଶ୍ନ ହେଉଛି ଜଣେ ଲୋକ ପ୍ରତିନିଧିଙ୍କ ସମ୍ମାନର, ସାଂସଦ ପଦବୀର ମର୍ଯ୍ୟାଦାର। ଅବଶ୍ୟ ଭାଇ, ତମେ ବି କାହାଠୁ କ'ଣ ଆଶା କରୁଛ କିରେ? ସିଏ ତ ଗଲା 24 ବର୍ଷ ହେଲା ଜଣଙ୍କ ଫଟୋ ନଗେଇ ନଗେଇ ଅଭ୍ୟସ୍ତ। ଏଠି ହେଲେ କୁହ ଚାରିଟା ଫଟୋ ନାଗିଛି। ବନ୍ଧୁଗଣ, ଜିଲ୍ଲାପାଳ ତ କ'ଣ ଉତ୍ତର ଦେଲେ ସେ କଥା ଆମେ ଜାଣିନୁ, କିନ୍ତୁ କେବି ସାର୍ କ'ଣ କହିଲେଣି ଟିକେ ଶୁଣ।
ଏ ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ବାସ୍ ବାସ୍, ସାର୍ ଆମର ମୁରବୀ ଶ୍ରେଣୀୟ ଲୋକ ନା, ନିଜ ଆଡ଼ୁ ଭୁଲ ମାଗିଦେଲେ। ଆଉ ଗାଁ ହିସାବରେ ବି ଆମ ନାରାୟଣ ଦଦେଇ ନିଜ ଆଡ଼ୁ ଅନ୍ୟର ଭୁଲ ପାଇଁ ଭୁଲ ମାଗିଦିଅନ୍ତି, ଏକା କଥା। ଆଉ ଗୋଟା ମ୍ୟୁଚୁଆଲ କରିବା ପାଇଁ ଆଜ୍ଞା।
ଏ ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ଏବେ ଦେଖିବା କଥା ପୁରୋହିତ ସାର୍ ୟା ପରେ ରାଗୁଛନ୍ତି ନା ଥଣ୍ଡା ହେଉଛନ୍ତି। ସତରେ ନାରାୟଣ, ଏଇ ଯୋଗୁ କୁହନ୍ତି ସବୁବେଳେ ମୁରବୀ ଜଣେ ରହିବା ଆବଶ୍ୟକ। ଆଉ କହୁନାହାନ୍ତି, କେବି ସାରଙ୍କ ଭଳିଆ ମୁରବୀ, ଫେଣେ ଜଣେ କୁଲ କୁଲ ଥଣ୍ଡା ଥଣ୍ଡା ଲୋକ ଥିଲେ ବୋଲି ସିନା ସେ ପୁରୋହିତ ସାରଙ୍କ ରାଗଟାକୁ ଶାନ୍ତ କରିପାରିଲେ। ଆଉ ନହେଲେ କେତେ ଜଣ ଏମିତିଆ ଥଣ୍ଡା ମାଇଣ୍ଡ ଲୋକ ଅଛନ୍ତି କହୁନାହାନ୍ତି, ଯିଏ ସିଚୁଏସନଟାକୁ ହ୍ୟାଣ୍ଡେଲ କରିଦେବେ। ଇଲୋ ହେ ରୁହ ଲୋ, କହୁ କହୁ ଆମ ଡେପୁଟି ସିଏମ୍ ସାର୍ ଫେଣେ ଦିଶିଲେଣି। ବହୁତ ଆୟୁଷ ସାରଙ୍କର ହୋ। ଆଲୋ ସାର୍, କୁଆଡ଼େ ଆଇଛନ୍ତି କି? ଆଲୋ ଇଏ କି କଥା, ସାର୍ ତ ଯୋଉଠି ଆମେ ବି ସେଇଠି। ଭିତରକୁ ଗଲେ ସିନା ଜାଣିବା କୋଉଠିକି ଆଇଛନ୍ତି। ଆ ନା ମୋ ଭାଇ, ରୁହେ ଟିକେ, ଭିତରକୁ ଯିବା ପୂର୍ବରୁ ଆଗ ଫିତାଟା କଟା ସରୁ। ଏଇ ଭାଇ, ଆମ ଡେପୁଟି ସିଏମ୍ ସାର୍ ଆସିକି ଠିଆ ହେଇଗଲେଣି କାଟିବାକୁ। ହଉ ସାରେ, ଠିଆ ହେଇଥାନ୍ତୁ। କ'ଣ ଇଲୋ, କିଭଳିଆ ଲୋକ ତମେ? ଏଠି ମନ୍ତ୍ରୀ ଆସିଲେଣି ଫିତା କାଟିବାକୁ, ତମେ କହୁଛ ଠିଆ ହେଇଥାନ୍ତୁ। ମଲା, ଆମେ କ'ଣ ମନକୁ କହୁଛୁ କି? ସିଚୁଏସନ୍ ପା ସେଇଆ ହେଇଛି, ଏଇ ଦେଖୁନ। ଆଲୋ ସତେ ତ, ମନ୍ତ୍ରୀ ଠିଆ ହେଲେଣି ଦୁଆର ମୁହଁରେ, କଇଁଚି ଦବା ବାଲା କାହିଁ ନାହାନ୍ତି? ଆ ନା ମୋ ଭାଇ, କଇଁଚି ଆଉଚି ଆଉଚି ଆଉଚି। ଆଲୋ ଆଉଚି କ'ଣ ଗଜ ବାହନରେ? ଏଇ ଭାଇ, ସାରଙ୍କର ପିଏସ୍ଓ ଭାଇ ବି ପଚାରିଲେଣି ଥିରିକି ଯାଇକି, କଇଁଚି କାହିଁ? ସେପଟେ ସେ ଜ୍ୟାକେଟ ପିନ୍ଧା ଭାଇ କହୁଛନ୍ତି ବୋଧେ ଆଣୁଛନ୍ତି ଆଣୁଛନ୍ତି। ସତରେ ନାରାୟଣ, କ'ଣ କହିବ କୁହ, କାହାକୁ କହିବ କୁହ, କେଉଁ ପ୍ରକାର କହିବ କୁହ? ସବୁଠି କଇଁଚି ଦେବା ବାଲା ଆଗ ଠିଆ ହେଇକି ଜଗିଥାନ୍ତି, କେତେବେଳେ ନେତା ମନ୍ତ୍ରୀ ଆସିବେ, ସେ ଫିତା କାଟିଲା ବେଳକୁ କଇଁଚିଟାକୁ ବଢ଼େଇ ଦେବେ। ହେଲେ ଏଠି ପୁରା ଓଲଟା, ମାନେ ଖୋଦ ଡେପୁଟି ସିଏମ୍ ୱେଟିଂ, କଇଁଚି not coming. ଆହା, ବିଚାରା କେବି ସାର୍ ବି ଏପଟ ସେପଟ ଚାହିଁଲେଣି, ଆଉ କ'ଣ କରିବେ କହୁନାହାନ୍ତି? ନା ଲୋ, ଦେଲେ ଦେଲେ, ସିଧା ଲେଖା ଛିଣ୍ଡେଇ ଦେଲେ, ସରି, ମାନେ ଫିତାକୁ ଛିଣ୍ଡେଇ ଦେଲେ ହାତରେ।
ଆ କି କଥା କିଲୋ, କେତେ ସମୟ ସେ ଅପେକ୍ଷା କରିବେ? ଆଲୋ, ସିଏ କ'ଣ ରଘୁଆ ନା ରାମ ହେଇଛନ୍ତି ଯେ ଏତେ ସମୟ ଅପେକ୍ଷା କରିବେ? ସିଏ ପା ଜଣେ ମନ୍ତ୍ରୀ, ଫେଣେ ଉପମୁଖ୍ୟମନ୍ତ୍ରୀ। ଦେଖୁଛ, ସହଜେ ଏମିତି ଫିତା ଫିତା କାଟିବାକୁ ତାଙ୍କୁ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା, ତମେ ଆହୁରି ତାଙ୍କୁ ଅପେକ୍ଷା କରାଉଛ, ସେ ଚିଡ଼ିବେନି? ଆ କହୁନାହାନ୍ତି, ତମେ ଯଦି ତାଙ୍କୁ ଏମିତି ଏଠି ଅଟକେଇ ଦବ, ଫେଣେ 5 ବର୍ଷରେ 50 ବର୍ଷର କାମ କରିବେ କେମିତି ସେମାନେ? ସେଇ ଯୋଗୁଁ ସାର୍ ଦେଲେ ଛିଣ୍ଡେଇ। ଆଉ ହଉ, ସାର୍ ତ ଛିଣ୍ଡେଇ ଦେଇକି ଗଲେ। ହଇରେ ନାରଣ, ଆଲୋ ନୁକ ସବୁ କୁଆଡ଼େ ଗଲେ? ଏ ଦେଖୁନ, ଯାହା ପାଇଁ ଲୋକଟା ରାଗିକି ଫିତା ଛିଣ୍ଡେଇକି ପଳେଇ ଆଇଲେ, ସେମାନେ ହିଁ ଦେଖା ନାହାନ୍ତି। ଆଲୋ, ସେମାନେ କୁଆଡ଼େ ଗଲେ? ଛାଡ଼ରେ ନାରଣ, ସାରଙ୍କର ମୁଡଟା ପୁରା ଅଫ୍ ହେଇଗଲା। ଆଉ ଦେଖୁନାହାନ୍ତି କେମିତି ମୁହଁ ଫିସକେଇକି ମଞ୍ଚ ଉପରେ ବଇଛନ୍ତି। ଆଉ ଲୋକଟା ଆସୁ ଆସୁ ତମେ ତାଙ୍କ ମୁଡ୍ ଅଫ୍ କରିଦେଲ। ବନ୍ଧୁ, ଏଠି ପୁଣି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଚାଲିଛି। ନା ନାଇଁ ଭାଇ, ତମେ ଯାହା କୁହ, ଏଠି ଏ ବ୍ଲକ ବାଲା କାମକୁ ନୁହଁ ହୋ। କିଲୋ, ଡେପୁଟି ସିଏମଙ୍କ ପାଇଁ କଇଁଚି ଆଇଲା ବେଳକୁ ତମେ ଏତିକି ସମୟ ନଗେଇଲଣି, ମାନେ କାମ ଯାହା କରୁଥିବ ବୁଝା ପଡୁଛି। ଆଉ ନା ମୋ ଭାଇ, ଅବଶ୍ୟ ତାଙ୍କୁ ବି ଦୋଷ ଦେଇ କିଛି ଲାଭ ନାହିଁ। କିଲୋ, ସିଏ ତ ଦେଖିଛନ୍ତି ପୂର୍ବ ସରକାରରେ ଯିଏ ଆସନ୍ତି ଫିତା କାଟିବାକୁ, ସେ ହେଲିକପ୍ଟରରୁ ଓହ୍ଲେଇକି ଗାଡ଼ିରେ ଗେଟ୍ ଯାଏଁ ଆସିକି ସେଠୁ ପେଣେ ଚାଲି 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 ଚାଲିକି ଆସିବା ବେଳକୁ ଯେତିକି ସମୟ ଲାଗେ, ତାରି ଭିତରେ କଇଁଚି ଚାଲି ଆସିଥାଏ। ହେଲେ ଇଏ ସରକାର ତ ଗାଡ଼ିରେ ଓହ୍ଲଉ ଓହ୍ଲଉ ସିଧା ଫିତା ପାଖରେ ଯାଇକି ହାଜର। ମଣିଷ ଟିକେ ସମୟ ପାଇଲେ ତ ଯାଇକି ଯୋଗାଡ଼ କରିବ। ନାଇଁ ନାଇଁ ନାରଣ, ତୁ କିନ୍ତୁ ଯାହା କହ, ସେଠି ସିନା ସାରଙ୍କ ଭଳିଆ ମୁରବୀ ଥିଲେ ବୋଲି ବୁଝେଇ ସୁଝେଇ ପ୍ରଦୀପ ଭାଇଙ୍କ ମୁଡଟାକୁ ଠିକ୍ କରିଦେଲେ, ହେଲେ ଏଠି ତାଙ୍କ ମୁଡକୁ ଠିକ୍ କିଏ କରିବ? ଏଇଠି ସାରେ, ଆମ ନାରାୟଣ କ'ଣ କହୁଥିଲା କି, ଆପଣ ଆମ ହସ କଥା ଶୁଣିକି ମୁଡଟାକୁ ଟିକେ ଠିକ୍ କରିଦିଅନ୍ତୁ। ଏ ଏ, ନାରାୟଣ, ବାଜା ବନ୍ଦ କର, ବାଜା ବନ୍ଦ କର, ତତେ କହୁଛି ବା, ବାଜା ବନ୍ଦ କର। ହଁ, ବାଜା ବନ୍ଦ କରିବୁ କାହିଁକି ବା? କାହିଁକି, କ'ଣ କିଛି ଅଘଟଣ ଘଟିଲା କି ଭାଇ? ହଁ ବା, ସେଇଭଳିଆ କଥା ହେଇଛି ହୋ। ଜଣେ ରୁଷିକି ପଳେଇଲାଣି, ଆଉ ତମେ ବାଜା ବନ୍ଦ କଲେ ସିନା ଆମେ ତାକୁ ଯାଇ ବୁଝାସୁଝା କରିକି ଆଣିବୁ। ଆଲୋ, କିଏ ରୁଷିଲା, କୋଉଠି, କାହିଁକି ରୁଷିଲା? ଏଠି ତ କ'ଣ ଦୁମଦାମ ହେଇକି ବାଜା ବାଜୁଛି, ଜଣେ କିଏ ସାର୍ ଯାଇକି ଗାଡ଼ିରେ ବସିଲେଣି। ଆମକୁ କ୍ଲିୟର କରି ଭାଇ କଥା ଟିକେ ବୁଝେଇଲ। ସେଇଥିନାଗି ଖାସ ମୁଁ କହୁଛି, ବାଜାଟାକୁ ଆଗ ବନ୍ଦ କର। ବାଜା ଶବ୍ଦରେ ପୁରା କାନ ଫାଟିଗଲାଣି। ଆ କି କଥା କିଲୋ, କିଏ ଜାଣିବ କେମିତି କିଏ ରୁଷିଲା, କାହିଁକି ରାଗିଲା? ହଇରେ ନାରାୟଣ, ଇଏ କାରରେ ବସିଥିବା ସାର୍ଙ୍କୁ ଟିକେ ନିରୀକ୍ଷେଇକି ଦେଖିଲୁ। ଆଲୋ ଆଲୋ, ଇଏ ପା ଆମ ଜଗତସିଂହପୁର ବିଜେପି ଏମଏଲଏ ଅମରେନ୍ଦ୍ର ଦାସ ଭାଇନା କ'ଣ? ଭାଇ କ'ଣ ଯାଇକି ଝଟ ଝଟ ଗାଡ଼ିରେ ବସି ପଇଲେ? ତାମାନେ ଭାଇ ଆମର ଯେଉଁ କାର୍ଯ୍ୟକ୍ରମ ପାଇଁ ଆଇଥିଲେ ସେଇଟା ସରିଗଲା କି? ନା ମୁଁ ଭାଇ, କାର୍ଯ୍ୟକ୍ରମ ପା ବିଲକୁଲ ଆରମ୍ଭ ହେଇନି। ଆ ତାହେଲେ ସାର୍ ପଳେଇଲେ କାହିଁକି? କିଛି ପର୍ସନାଲ କାମ ପଇଲା କି ନାରାୟଣ? ଆ ନା ମୋ ଭାଇ, ସିଏ ପା ସବୁ ପର୍ସନାଲ କାମକୁ କାଟିକି ଜଗତସିଂହପୁର ଜିଲ୍ଲାରେ ହେଉଥିବା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାକୁ ଆଇଛନ୍ତି। ଆଉ ତାହେଲେ ପଳଉଛନ୍ତି କାହିଁକି? ତାଙ୍କୁ ଅଟକଉନା। ହେଇଠି ନାରାୟଣ, ଗୋଟେ କଥା କହିବୁ ତତେ, ତୁ କାହିଁକି ଏ କେସରେ ମୁଣ୍ଡ ପୁରଉଛୁ କହିଲୁ? ଜିଲ୍ଲା ପ୍ରଶାସନର ବାବୁମାନେ ପା ସାର୍ଙ୍କୁ ବୁଝେଇବାକୁ ଗଲେଣି। ଆଚ୍ଛା ଆଚ୍ଛା, ଏମିତି କଥା କି? ତାହେଲେ ଆମେ ଶୁଣିଦେବା କ'ଣ କହୁଛନ୍ତି ଆଉ।
10ଟା, 10ଟା, 11ଟା, 11:30, ଆପଣ ମନମାନି କରିବେ।
ଆଲୋ ହେ, ଇଏ କ'ଣ ଏମିତି କହିଲେଣି? 10ଟା, 10ଟାରୁ 11ଟା, 11:30 ହେଲାଣି, ଆପଣ ମନମାନି କରୁଛନ୍ତି।
ସବୁଠୁ ସମୟ ମୂଲ୍ୟବାନ।
ହେଇ ଫେଣେ କହିଲେଣି ସବୁଠୁ ସମୟ ମୂଲ୍ୟବାନ। ସରିନି ସରିନି ବନ୍ଧୁଗଣ, ହେଇ ଶୁଣୁନାହାନ୍ତି, ପୁଣି କହିଲେଣି
ଏଭଳିଆକୁ ମୁଁ ବରଦାସ୍ତ କରିବିନି।
ଏଭଳିଆକୁ ମୁଁ ବରଦାସ୍ତ କରିବିନି। ଏ ହେଇଠି ସାରେ, କ'ଣ ହେଇଛି ଟିକେ କୁଲ ମାଇଣ୍ଡରେ ଆମକୁ ଟିକେ କହିଲେ। ଆ ନା ମ, କୁଲ ମାଇଣ୍ଡରେ କ'ଣ କହିବେ? ସେ ତ ଚାଲ କହିକି ସାଇଁକିନା ଉଭାନ ହେଇଗଲେଣି। ହଁ ଯେ ଭାଇ, ଏଠି ମ୍ୟାଟରଟା କ'ଣ କାଠୁ ଜାଣିବା? ମାନେ ଆମ କହିବା କଥା, ବିଧାୟକ ଏଠି 440 ଭୋଲ୍ଟରେ ବାବୁମାନଙ୍କୁ ସମୟ ଜ୍ଞାନ ଦେଇକି ପଳେଇବାର କାରଣଟା କ'ଣ? ବନ୍ଧୁଗଣ, ଆମ ନାରାୟଣ ପାଖରେ ଯେତିକି ଯାହା ଖବର ଅଛି, ଏଠି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାକୁ ଶିଳ୍ପ ମନ୍ତ୍ରୀ, ସାଂସଦ ଓ ଜିଲ୍ଲାର ଅନ୍ୟ ସମସ୍ତ ବିଧାୟକଙ୍କୁ ଅତିଥି ଭାବେ ଡକାଯାଇଥିଲା। ହେଲେ ଅମରେନ୍ଦ୍ର ଭାଇ ଆମର ପରଫେକ୍ଟ, ମାନେ ଠିକ୍ ସମୟରେ ଆସିକି ପହଞ୍ଚି ଯାଇଥିଲେ। ଅନ୍ୟ କେହି ଅତିଥିଙ୍କର ସେତେବେଳେ ଯାଏ ଦେଖା ନଥିଲା। ଘଣ୍ଟେ ଖଣ୍ଡ ବସିଲା ପରେ ବିଧାୟକଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା, ଉଠିକି ପଳେଇଲେ। ଅଟକେଇଲାରୁ କ'ଣ କହିଲେ ସେଟା ତ ଆପଣମାନେ ଶୁଣିଲେ। ଶୁଣୁନାହାନ୍ତି ଆୟୋଜକ ସାର୍ କ'ଣ କହିଲେଣି।
ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି, ଆଉ ଏମ୍ପି ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଏମ୍ପି ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି, କ'ଣ କରିବା ଆଉ।
ସତରେ ୟାକୁ ହିଁ କହନ୍ତି କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। ଆଉ କିରେ, ଆପଣଙ୍କ ଦଳର ସାଂସଦ, ଆପଣଙ୍କ ଦଳର ମନ୍ତ୍ରୀ, ସେମାନେ ଡେରି କରିବେ, ଗାଳି ଶୁଣିବେ ବିଚାରା ବାବୁମାନେ। କ'ଣ କହିଲେ ଆଜ୍ଞା? ଅତିଥି ତ ପଳେଇଲେ, ସଭା ପୁଣି କେମିତି ହେଲା? ଆମ ପାଖରେ ଯେତିକି ଯାହା ଖବର ଅଛି ବନ୍ଧୁଗଣ, ସାଂସଦ ବିଭୂତ ରାୟ ସାର୍ ଆସିଲେ, ତାପରେ ସଭା କାର୍ଯ୍ୟ ସମାପନ ହେଲା।
ଦେଖନ୍ତୁ ଭାଇମାନେ, ବଡ଼ ବଡ଼ ମୁନି ଋଷିମାନେ କହିକି ଯାଇଛନ୍ତି, ଯେକୌଣସି ପରିସ୍ଥିତିରେ ବିଚଳିତ ହେବ ନାହିଁ, ସ୍ଥିତପ୍ରଜ୍ଞ ରହିବ। ଯେତେ ପ୍ରତିକୂଳ ସିଚୁଏସନ୍ ହେଇଥାଉ ନା କାହିଁକି, ତମେ ଜମାରୁ ଦୁଃଖ କରିବନି, ତମେ ତମର ଖୁସିରେ ରହିବ। ଦୁଃଖ ତା ବାଟରେ ଆପେ ଆପେ ପଳେଇବ। କ'ଣ କହିଲେ ଆଜ୍ଞା? ସେମିତି କେମିତି ହେବ? ମଣିଷ ମାତ୍ରା ତ ଚିନ୍ତା ରହିବ ନା। ନା ମ, ସମସ୍ତେ ତମ ଭଳିଆ ନୁହଁ। ହେଇ ଦେଖ ଦେଖ, ୟାଙ୍କୁ ଦେଖ। ଏଇ ହ୍ୟାଲୋ, ହେଇ ଇଏ ପା ଆମ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସାରେ। ଆ ନା ମୋ ଭାଇ, ୟାଙ୍କର ପାଇଁ କି ଦୁଃଖ ଯେ, ୟାଙ୍କୁ ଦେଖିକି ତ ଲାଗୁନି ସେଇଭଳିଆ କିଛି ଦୁଃଖରେ ଥିଲା ଭଳିଆ। ଦେଖିଲେ ତ, ୟାକୁ ହିଁ କହନ୍ତି ପ୍ରତିକୂଳ ସମୟରେ ବି ଖୁସି ରହିବାର କଳା। ଆଉ କିଏ ଏଇନେ ସହଜେ ଧାନ ମଣ୍ଡିରେ ଧାନ ପଡ଼ି ପଡ଼ିକି ଖତ ଖାଉଛି, ବିକ୍ରି ହେଇପାରୁନି ବୋଲି ବିରୋଧୀ ଯେଉଁ ହୋହାଲା କଲେଣି, ତାକୁ ନେଇକି କୋଉଠି କିଏ ନେତା ସରକାରୀ କଳକୁ ଛିଗୁଲେଇକି ଧାନ ବିକାକୁ ନେଇକି ଡ୍ରାମା କଲାଣି ତ କୋଉଠି ଚାଷୀ ଗାଳି ଦେଲାଣି ମନ୍ତ୍ରୀଙ୍କୁ। ଏଭଳିଆ ପରିସ୍ଥିତିରେ କେଡ଼େ କେଡ଼େ ନେତା ଚିନ୍ତାରେ ପଡ଼ିଯାଆନ୍ତି। ହେଲେ ଆମ ଯୋଗାଣ ମନ୍ତ୍ରୀ ସାରେ ସାମାନ୍ୟତମ ଚିନ୍ତାର ଛାପ କି ଆଭାସ ତାଙ୍କ ମୁହଁ ଉପରେ ଆଣିବାକୁ ଦେଇନାହାନ୍ତି। ଦେଖନ୍ତୁ ଦେଖନ୍ତୁ, କେମିତି ଛାତିକୁ ପଥର କରିକି ସେ ନାଚୁଛନ୍ତି। ଖାଲି ନାଚ ନୁହଁ ଆଜ୍ଞା, ଦେଖନ୍ତୁ କେମିତି ହସି ହସିକି ନାଚୁଛନ୍ତି। ସତରେ ଇଏ ସିନ୍ ଦେଖିକି ଆମକୁ ତ ପୁରା ମେରା ନାମ ଜୋକର ସିନେମାର ଲାଷ୍ଟ ସିନ୍ ମନେ ପଡ଼ିଯାଉଛି। ଯେମିତି ଦୁଃଖ ଭିତରେ ବି ରାଜ କାପୁର ସାହେବ ଜୋକର ହେଇକି ସର୍କସ ଦେଖାଉଥିଲେ, ସେଇଭଳିଆ ନୁହଁ? ଯାହା କୁହନ୍ତୁ ଆଜ୍ଞା, ଏଇଠି ଆମ ନାରାୟଣ ତାଳି ନ ମାରି ରହିପାରୁନି। ସାର୍ ହଇରେ ନାରାୟଣ, ଆଲୋ ଇଏ ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଏତେ ଧୈର୍ଯ୍ୟ, ଏତେ ସାହସ ପାଉଛନ୍ତି କୋଉଠୁ? କି କଥା କିଲୋ, ତାଙ୍କୁ ବଳ ଦଉଛନ୍ତି ବିରୋଧୀ। ଆଉ ଦେଖୁନାହାନ୍ତି, ଏପଟେ ଆମ କଂଗ୍ରେସର ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଭାଇ ବି ଅଛନ୍ତି। ହେଇ ସିଏ ଫେଣେ ସାରଙ୍କ ନାଚ ଦେଖିକି ମଝିରେ ମଝିରେ ସିଟି ମାରିଦେଲେଣି। ହଁ, ମାଧୁରୀ ଦୀକ୍ଷିତ ନାଚୁଛି ତ। ଦେଖନ୍ତୁ ଭାଇ, ମାଧୁରୀ ଦୀକ୍ଷିତ ନାଚିଲେ ବି ଏମିତିଆ ବିରଳ ସିନ୍ ହବନି, ବରଂ ୟାକୁ ହିଁ କହନ୍ତି ଅଲୌକିକ ଦୃଶ୍ୟ। ଶାସକ ନାଚୁଛନ୍ତି, ବିରୋଧୀ ହୁଇସିଲ ମାରୁଛନ୍ତି। ଏଇ ମୋ ଦେଖ, ହୁଇସିଲ ଶୁଣିଲା ପରେ କୃଷ୍ଣ ସାରଙ୍କର ସ୍ପିଡ ବି ବଢ଼ିଗଲାଣି। ଆ କି କଥା କିଲୋ, ପାଖରେ ଯଦି ତମକୁ ଜଣେ ଏନକରେଜ କରିବ, ସ୍ପିଡ ତ ବଢ଼ିବ। ଟାଣରେ ଭାଇ, ଆମେ ତ ଭାବୁଛୁ ଇଏ ଦୃଶ୍ୟ ଯଦି କୌଣସି ଚାଷୀ ଭାଇ ଦେଖିଦେଲା, ଆଉ ସିଏ ପୁରା କାଠ ହେଇଯିବ। ଆଲୋ ଚାଷୀକୁ ଛାଡ଼ ହୋ, ମଣ୍ଡିରେ ପଡ଼ିଥିବା ଧାନ ୟାକୁ ଦେଖିଲା ପରେ ଉଠିବା ଆଶା ଛାଡ଼ିଦେବେଣି।
ମୋଡ଼ି ଚାହୁଁଛି ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି।
କିଲୋ ହେଇ, ସାରଙ୍କର ଧାନ କଥା ମନେ ପଡ଼ିଗଲା କି? ସାର୍ କ'ଣ ଅଟକି ଗଲେ? ନା ମୋ ଭାଇ, ସିଏ ଅଟକୁ ଅଟକୁ ଆମ ପବିତ୍ର ସାଉନ୍ତା ଭାଇ ଫେଣେ ଯାଇକି ତାଙ୍କ ହାତକୁ ଭିଡ଼ିକି ନଚେଇଲେଣି। ହେଇ ସାର୍ ବି ଫେଣେ ଆରମ୍ଭ କରିଦେଲେଣି। ରାଣରେ ଭାଇ, ଶାସକ ବିରୋଧୀ ହାତ ଧରାଧରି ହେଇକି ନାଚିଲେଣି, ଆଉ ଚିନ୍ତା କ'ଣ ଯେ? ନା ମ, ତମେ ବୁଝିଲ, ସତରେ ଆମ କୃଷ୍ଣ ସାର୍ ପ୍ରକୃତରେ ଭାରି ସରଳିଆ ହୋ। ଆଉ କହୁନାହାନ୍ତି, ବିରୋଧୀକୁ ଚିହ୍ନି ପାଇଲେନି। ଆଉ ହେଇଟି ସାରେ ଇଏ ଏବେ ଧରିକି ନଚେଇବେ, ଫେଣେ ଏଇ ଯାଇକି ଆଳୁ ରେଟ୍ ବଢ଼ିଲେ କି ଧାନ ମଣ୍ଡିରେ ଧାନ ପଡ଼ିକି ଖତ ଖାଇଲେ ହୋ ହାଲ୍ଲା କରିବେ, ଆପଣଙ୍କ ନାଁରେ ହାୟ ହାୟ ନାରା ବି ଦେବେ। ବୁଝିପାରୁଛନ୍ତି ନା ନାହିଁ? ଇଲୋ ହେଇ, ବୁଝିଗଲେ ବୋଧେ। ଆଉ ଦେଖୁନାହାନ୍ତି କ'ଣ ନାଚରୁ ସିଧା ସିରିୟସ୍ ମୁଡ଼କୁ ପଳେଇ ଆଇଲେଣି। ଅଣ୍ଟାରେ ହାତ ଦେଇକି ଠିଆ ହେଇକି କ'ଣ ଗୋଟେ ଭାବିଲେଣି। ଲାଗୁଛି ବୋଧେ ଭାବୁଛନ୍ତି, ଠିକ୍ କଲି ନା ଭୁଲ ଭାଲ ହେଇଗଲା କିରେ? ନା ଆମ ସାରେ, ଆଉ ବେଶୀ ଭାବନ୍ତୁନି, ବେଶୀ ଭାବିଲେ କପି ହେଇଯିବେ। ତା ଛଡ଼ା ନାରାୟଣ, ତାଙ୍କର ବି ଦୋଷ କ'ଣ କହୁନାହାନ୍ତି କିଲୋ, ଜାଗାଟା ବା ସେଇଭଳିଆ, ମାନେ କୋରାପୁଟର ପରବ ମଞ୍ଚ ଇଏ। ଏଇ ଶୁଣୁନାହାନ୍ତି ସାର୍ କ'ଣ କହୁଛନ୍ତି।
ଏଇ ଋତୁରେ ଯିଏ କୋରାପୁଟକୁ ଆସିବ, ସେ ନିଶ୍ଚିତ କାଶ୍ମୀରର ଅନୁଭବ ଏଇଠି ଅନୁଭବ କରିବ।
ଆଲୋ ସେଇ ଯୋଗୁଁ ସାର୍ ବୋଧେ କାଶ୍ମୀର କାଲି ହେଇଯାଇଥିଲେ। ଓକେ ସାରେ, ଆପଣ ଏନ୍ଜୟ କରନ୍ତୁ, ଆମେ ଏଇଠି ରହିଯାଉଛୁ, କାରଣ ଆମ ସମୟ ହେଇଗଲାଣି। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।